Guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଆପଣଙ୍କ ଫେଭରେଟ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ମାର୍କେଟ building shopping vlog. I hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go start.
ଆଗରୁ ମୁଁ ମାର୍କେଟ ବିଲ୍ଡିଂର ଛଅଟା ଭିଡ଼ିଓ ଅପଲୋଡ଼ କରିସାରିଛି। ଏ ଭିଡ଼ିଓଟା ଅପଲୋଡ଼ କଲେ 7 ନମ୍ବର ଭିଡ଼ିଓ ଏଇଟା ହେବ। ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ମାର୍କେଟ ବିଲ୍ଡିଂ ସପିଂ ବ୍ଲଗ୍ ଲେଖା ହେଇଥିବ। ମାର୍କେଟ ବିଲ୍ଡିଂର ଛଅଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏହି ଭିଡ଼ିଓଟି ହେଉଛି 7 ନମ୍ବର ଭିଡ଼ିଓ। ଆଗକୁ ବହୁତ ସାରା ମାର୍କେଟ ବିଲ୍ଡିଂର ସପିଂ ବ୍ଲଗ୍ ଆସିବ, କାରଣ ମୋତେ ମାର୍କେଟ ବିଲ୍ଡିଂରୁ ସପିଂ କରିବାକୁ ଭଲ ଲାଗେ। ଏହି ସପ୍ରୁ ମୁଁ ଏକ ସ୍ଲିପର୍ କିଣିଲି। ଏହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 100 ଟଙ୍କା ଆଉ ଲାଷ୍ଟ ପ୍ରାଇସ୍ ହେଉଛି 300 ଟଙ୍କା। 100ରୁ 300 ଟଙ୍କା ଭିତରେ ଆପଣମାନଙ୍କୁ ବିଭିନ୍ନ ଭେରାଇଟିର ସ୍ୟାଣ୍ଡେଲ୍ ମିଳିଯିବ। ନେକ୍ସଟ ମୁଁ ଆସିଛି ଏକ ଜୁଏଲାରୀ ସପ୍କୁ। ଆପଣମାନେ କହିଥିଲେ ଜୁଏଲାରୀ ଦେଖିବେ ବୋଲି। ଏଠାରେ ଅକ୍ସିଡାଇଜ୍ ଜୁଏଲାରୀ ଅଛି, ତା ସହିତ ବ୍ରାଇଡ଼ାଲ୍ ଜୁଏଲାରୀ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି। ଏହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 100 ଟଙ୍କା। 100 ଟଙ୍କାରୁ 300 ଟଙ୍କା, ଲାଷ୍ଟ ପ୍ରାଇସ୍ 300 ଟଙ୍କା ଅଛି। 100 ଟଙ୍କାରୁ 300 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆପଣମାନଙ୍କୁ ସବୁକିଛି ଦେଖାଉଛି। ଦେଖନ୍ତୁ, ଏଇ ନେକ୍ ପିସ୍ର ପ୍ରାଇସ୍ 100 ଟଙ୍କା ଅଛି। ଆଜି ମାର୍କେଟ ବିଲ୍ଡିଂ ମୁଁ ଏମିତି ବୁଲିବା ପାଇଁ ଆସିଥିଲି, ସପିଂ ପ୍ଲାନ୍ରେ ଆସିନଥିଲି, କିନ୍ତୁ ବହୁତ ସାରା ସପିଂ କରିଛି। ଆପଣମାନଙ୍କୁ ଦେଖେଇବି ଆଗକୁ। ପ୍ରାୟତଃ ସମସ୍ତେ ମାର୍କେଟ ବିଲ୍ଡିଂ ବିଷୟରେ ଜାଣିଛନ୍ତି, ତ କିଛି ଜଣ ଜାଣିନାହାନ୍ତି, କମେଣ୍ଟରେ ପଚାରୁଛନ୍ତି ମାର୍କେଟ ବିଲ୍ଡିଂ କେଉଁଠି। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହିଁ ମାର୍କେଟ ବିଲ୍ଡିଂ ଅଛି। ବହୁତ ବଡ଼ ମାର୍କେଟ, ବହୁତ କମ୍ ପ୍ରାଇସ୍ରେ ଭଲ କ୍ୱାଲିଟିର ଜିନିଷ ମିଳେ। ପ୍ରିଭିୟସ୍ ମାର୍କେଟ ବିଲ୍ଡିଂ ବ୍ଲଗ୍ରେ ଜଣେ କମେଣ୍ଟ କରିଥିଲେ, ମାର୍କେଟ ବିଲ୍ଡିଂରେ କେବଳ ଫୁଟପାଥ୍ ଜିନିଷ ମିଳୁଛି। ସେମିତି କିଛି ବି ନୁହେଁ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ମାର୍କେଟ ବିଲ୍ଡିଂରେ ସପିଂ ମଲ୍ ଅଛି। ତା ସହିତ ଛୋଟ ବଡ଼ ବହୁତ ସାରା ସପ୍ ରହିଛି, ଯେଉଁଠିକି ଆପଣମାନଙ୍କୁ ଉଭୟ ବ୍ରାଣ୍ଡେଡ଼୍ ଏବଂ ନନ୍ ବ୍ରାଣ୍ଡେଡ଼୍ ଡ୍ରେସ୍ ମିଳିଯିବ, I mean clothing item ମିଳିଯିବ। ତା ସହିତ ଫୁଟୱେୟାର, ଆସେସରିଜ୍, ଘର ପାଇଁ ଯାହା ବି ସାମାନ ଦରକାର, ସବୁ କିଛି ମିଳିଯିବ ଆପଣମାନଙ୍କୁ ରିଜନେବଲ୍ ପ୍ରାଇସ୍ରେ। ଯଦି ଆପଣମାନେ ସପିଂ ଲଭର୍, ତ ସପିଂ କରିବାକୁ ଆପଣମାନଙ୍କୁ ଭଲ ଲାଗେ, ତ ମାର୍କେଟ ବିଲ୍ଡିଂ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ କେବେ ଭୁବନେଶ୍ୱର ବୁଲିବା ପାଇଁ ଆସିଛନ୍ତି, ତ ମାର୍କେଟ ବିଲ୍ଡିଂ ମଧ୍ୟ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ସପିଂ କରିବା ପାଇଁ। ଆଗରୁ ଯେଉଁ ସବୁ ମାର୍କେଟ ବିଲ୍ଡିଂ ସପିଂ ବ୍ଲଗ୍ ମୁଁ ଅପଲୋଡ଼ କରିଛି, ସେଥିରେ ବହୁତ ସାରା କୋଶ୍ଚିନ୍ ରିପିଟ୍ ହେଉଛି, ବାରମ୍ବାର ଆପଣମାନେ ପଚାରୁଛନ୍ତି। ଭାବିଲି ସେସବୁର ଆନ୍ସର୍ ଦେଇଦେବି। ସମସ୍ତେ ପଚାରନ୍ତି, ଆପଣ ୟୁନିଟ୍ 1 ମାର୍କେଟରୁ ସପିଂ କଲେ ନା ୟୁନିଟ୍ 2 ମାର୍କେଟରୁ? ୟୁନିଟ୍ 1 ମାର୍କେଟ, ୟୁନିଟ୍ 2 ମାର୍କେଟକୁ ନେଇକି ସମସ୍ତଙ୍କ ମନରେ ଟିକେ ଡାଉଟ୍ ଅଛି, ଏମିତି କନଫ୍ୟୁଜ୍ ଅଛନ୍ତି ସମସ୍ତେ। ତ ବି ମୁଁ କ୍ଲିଅର୍ କରିବା ପାଇଁ ଚାହୁଁଛି। ତ ମାର୍କେଟ ବିଲ୍ଡିଂ ହେଉଛି ୟୁନିଟ୍ 2। ମୁଁ ଭିଡ଼ିଓରେ ଯାହା ବି ସବୁ ଦେଖେଇଛି, ଯେଉଁଠୁ ସପିଂ କଲି ସବୁ, ସେଇଟା ୟୁନିଟ୍ 2 ମାର୍କେଟ। ଏହି ୟୁନିଟ୍ 2 ମାର୍କେଟର ଅପୋଜିଟ୍ ସାଇଡ଼୍ରେ ୟୁନିଟ୍ 1 ମାର୍କେଟ ଅଛି। ଆଉ ଗୋଟେ କୋଶ୍ଚିନ୍ ବହୁତ ଜଣ ପଚାରିଛନ୍ତି, ମାର୍କେଟ ବିଲ୍ଡିଂରୁ ଆମେ ଅନଲାଇନ୍ ସପିଂ କରିପାରିବୁ କି, ଅନଲାଇନ୍ ଅର୍ଡ଼ର କରିପାରିବୁ? ତ ସେମାନଙ୍କୁ କହିବାକୁ ଚାହିଁବି, ନା, ଅନଲାଇନ୍ ସପିଂ ହୁଏନି। ଯେମିତି ଆପଣ ମଲ୍କୁ ଗଲେ ନିଜେ ବାଛିକି କିଣିକି ଆଣନ୍ତି କି ଷ୍ଟ୍ରିଟ୍ ସପିଂ କଲେ ନିଜେ ଚୁଜ୍ କରିକି ଆଣନ୍ତି ଅଫଲାଇନ୍ ସପିଂ, ତ ସେମିତି ମାର୍କେଟ ବିଲ୍ଡିଂରୁ ଆପଣମାନେ ଅଫଲାଇନ୍ ନିଜେ ଯାଇକି ବାଛିକି କିଣିକି ଆଣିପାରିବେ, ଅନଲାଇନ୍ ଅର୍ଡ଼ର ହୁଏନି। ନେକ୍ସଟ ମୁଁ ଆସିଛି ଏକ ଚୁଡ଼ି ସପ୍କୁ। ଏଠାରେ ବହୁତ ସାରା ଚୁଡ଼ିର ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 50 ଟଙ୍କା। ପ୍ରାୟତଃ ଚୁଡ଼ିର ପ୍ରାଇସ୍ 100 ଟଙ୍କା ଅଛି ଆଉ ଲାଷ୍ଟ ପ୍ରାଇସ୍ ହେଉଛି 300 ଟଙ୍କା। ତ 50 ଟଙ୍କାରୁ 300 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ଅଛି। ସବୁର ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଲେଖିଦେବି। ନେକ୍ସଟ ମୁଁ ଆଉ ଏକ ଚୁଡ଼ି ସପ୍କୁ ଯାଇଥିଲି। ସେଠି ଚୁଡ଼ିର ଷ୍ଟାର୍ଟିଂ ପ୍ରାଇସ୍ 20 ଟଙ୍କା ଥିଲା, ମାତ୍ର 20 ଟଙ୍କା। ମୁଁ ଆଗକୁ ବ୍ଲଗ୍ରେ ଦେଖେଇବି। ଯଦି ଆପଣମାନଙ୍କୁ ମଲ୍ରୁ ସପିଂ କରିବାକୁ ଭଲ ଲାଗେ, ତାହେଲେ ଆପଣମାନେ ମଲ୍ରୁ ସପିଂ କରିପାରିବେ। ଛୋଟ ବଡ଼ ବହୁତ ସାରା ସପ୍ ଅଛି, ସେଠୁ ବି ଚାହିଁଲେ ସପିଂ କରିପାରିବେ। ଆଉ ରାସ୍ତା ଉପରେ ଏମିତି ବହୁତ ସାରା ଷ୍ଟଲ୍ ଅଛି, ଡ୍ରେସ୍ର, ଫୁଟୱେୟାର, ଆସେସରିଜ୍ ସବୁ କିଛି ଅଛି। ତ ଆପଣ ଚାହିଁଲେ ସେଠୁ ମଧ୍ୟ ଷ୍ଟ୍ରିଟ୍ ସପିଂ କରିପାରିବେ। ତ ମୋ କହିବା କଥା ହେଲା, ମାର୍କେଟ ବିଲ୍ଡିଂ ଏମିତି ଏକ ଜାଗା ଯେଉଁଠିକି ଆପଣମାନେ ଉଭୟ ମଲ୍ ଏବଂ ଷ୍ଟ୍ରିଟ୍ ସପିଂର ମଜା ନେଇପାରିବେ। ଏଇ ଯେଉଁ ସବୁ ପ୍ଲେନ୍ କଲର୍ର ଚୁଡ଼ି ଆପଣମାନେ ଦେଖିପାରୁଛନ୍ତି, ଏସବୁର ପ୍ରାଇସ୍ 100 ଟଙ୍କା। ଦେଖନ୍ତୁ, ଏଇଟା ଏକ ବ୍ରାଇଡ଼ାଲ୍ କଲେକ୍ସନ୍। ଏହି ବ୍ରାଇଡ଼ାଲ୍ ଚୁଡ଼ିର ପ୍ରାଇସ୍ ମଧ୍ୟ 100 ଟଙ୍କା। ଭଲ ହେଇଛି ନା 100 ଟଙ୍କାକୁ? ଆଉ ଗୋଟେ କୋଶ୍ଚିନ୍ ବହୁତ ଜଣ ପଚାରିଛନ୍ତି, ମାର୍କେଟ ବିଲ୍ଡିଂର ଏକ୍ଜାକ୍ଟ ଆଡ୍ରେସ୍ ଦିଅନ୍ତୁ, ପର୍ଟିକୁଲାର ଆଡ୍ରେସ୍ ଦିଅନ୍ତୁ ମାର୍କେଟ ବିଲ୍ଡିଂର। ତ ସେମାନଙ୍କୁ କହିବାକୁ ଚାହିଁବି, ଆଡ୍ରେସଟା ହେଉଛି ମାର୍କେଟ ବିଲ୍ଡିଂ, ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର, ଓଡ଼ିଶା।
ତ ଏଇଟା ହେଉଛି ଏକ୍ଜାକ୍ଟ ଆଡ୍ରେସ୍। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ମୋ ବସ୍ରେ ଆସୁଛନ୍ତି କି ଅଟୋରେ ଆସୁଛନ୍ତି କି କ୍ୟାବ୍ରେ ଆସୁଛନ୍ତି, କ୍ୟାବ୍ରେ ଓଲା, ଉବେର ଯାହା ବି ବୁକ୍ କରିକି ଆପଣମାନେ ଆସୁଛନ୍ତି, ତ ସମସ୍ତେ ମାର୍କେଟ ବିଲ୍ଡିଂର ଆଡ୍ରେସ୍ ଜାଣିଛନ୍ତି, ଆପଣମାନଙ୍କୁ ଭଲସେ ପହଞ୍ଚେଇ ଦେବେ। ଯଦି ଆପଣ ଦୂର ଜାଗାରୁ ଆସୁଛନ୍ତି ଆଉ ନିଜେ ଡ୍ରାଇଭ୍ କରିକି ଆସୁଛନ୍ତି, ମାର୍କେଟ ବିଲ୍ଡିଂ ଦେଖିନାହାନ୍ତି, ଜାଣିନାହାନ୍ତି, ତ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଦେଖିକି ଆସିପାରିବେ। ଯଦି ବି କିଛି ଡାଉଟ୍ ହେଉଛି ଆପଣମାନଙ୍କୁ, ପାଖରେ ଥିବା ସପ୍, ଯେଉଁ ସବୁ ସପ୍ ଅଛି, ଆପଣମାନେ ସେମାନଙ୍କୁ ପଚାରି ପାରିବେ। ମାର୍କେଟ ବିଲ୍ଡିଂର ରାସ୍ତା ତ ପ୍ରାୟତଃ ସମସ୍ତଙ୍କୁ ଜଣାଅଛି, ଆପଣମାନଙ୍କୁ ଗାଇଡ଼୍ କରିଦେବେ। ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ପହଞ୍ଚିଯିବେ ମାର୍କେଟ ବିଲ୍ଡିଂରେ। ଏଇ ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ସବୁ ବ୍ରେସଲେଟ୍ ଦେଖେଇଲି, ସେସବୁ ବ୍ରେସଲେଟ୍ 20 ଟଙ୍କା, 20 ରୁପିଜ୍ ଓନ୍ଲି। ଏଇସବୁ ଯେଉଁ ଇୟରିଙ୍ଗସ୍ ଆପଣମାନେ ଦେଖୁଛନ୍ତି, ଏହି ଇୟରିଙ୍ଗସର ପ୍ରାଇସ୍ 50 ଟଙ୍କା। କିନ୍ତୁ ଇୟରିଙ୍ଗସର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 10 ଟଙ୍କା। 10 ଟଙ୍କାରେ ଆପଣମାନଙ୍କୁ ଛୋଟ ଛୋଟ ଇୟରିଙ୍ଗସ୍ ମିଳିଯିବ, ଲମ୍ବା ଲମ୍ବା ଇୟରିଙ୍ଗସ୍ ମଧ୍ୟ ମିଳିଯିବ। ଲଙ୍ଗ୍ ଇୟରିଙ୍ଗସ୍ ମଧ୍ୟ 10 ଟଙ୍କାରେ ମିଳୁଛି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କିଣିଛି। ଆଉ ଏସବୁ ଚୁଡ଼ିର ପ୍ରାଇସ୍ 20 ଟଙ୍କା। ଏସବୁ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, 20 ଟଙ୍କା। ଆଉ ଯେଉଁ ପ୍ଲେନ୍ କଲର୍ ଦେଖୁଛନ୍ତି, ସେଇଟା ସବୁ 100 ଟଙ୍କା। ଏହା ଏକ କ୍ଲଥ୍ ଷ୍ଟୋର୍। ଏଠି ବଏଜ୍ମାନଙ୍କର ଡ୍ରେସ୍ ମିଳୁଛି, ତା ସହିତ ଝିଅମାନଙ୍କର ସୁଟ୍, ସାଲୱାର, ଲେହେଙ୍ଗା, ଶାଢ଼ୀ ସବୁ କିଛି ମିଳୁଛି। ଡ୍ରେସ୍ କପଡ଼ା ମଧ୍ୟ ମିଳୁଛି। ମୁଁ ଏଠି ଲେହେଙ୍ଗାର ପ୍ରାଇସ୍ ପଚାରୁଥିଲି, ସେ କହିଲେ 1500 ଟଙ୍କାରୁ ଲେହେଙ୍ଗାର ପ୍ରାଇସ୍ ଷ୍ଟାର୍ଟ। ଆପଣମାନେ କହିଥିଲେ ଲେହେଙ୍ଗା ଦେଖିବା ପାଇଁ, ତ ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ବହୁତ ସାରା ଲେହେଙ୍ଗା ଦେଖେଇଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଲେହେଙ୍ଗାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1500 ଟଙ୍କା ଆଉ ଲାଷ୍ଟ ପ୍ରାଇସ୍ ହେଉଛି 30,000 ଟଙ୍କା। ତ 1500 ଟଙ୍କାରୁ 30,000 ଟଙ୍କା ଭିତରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଉଭୟ ବ୍ରାଇଡ଼ାଲ୍ ଏବଂ ନନ୍ ବ୍ରାଇଡ଼ାଲ୍ ଲେହେଙ୍ଗା ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ସବୁ ସପ୍ରେ ଲେହେଙ୍ଗାର ପ୍ରାଇସ୍ ଅଲଗା ଅଲଗା, କାରଣ ଲେହେଙ୍ଗାର କାମ ଉପରେ ଡିପେଣ୍ଡ କରେ, କେତେ କାମ ହେଇଛି, କେତେ ହେଭି ଅଛି, କପଡ଼ାର କ୍ୱାଲିଟି ସବୁକିଛି ମ୍ୟାଟର୍ କରେ। ତ ସବୁ ସପ୍ରେ ଲେହେଙ୍ଗାର ପ୍ରାଇସ୍ ଅଲଗା ଅଲଗା। ଏଇ ଯେଉଁ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ଏସବୁର ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ 100 ଟଙ୍କା, ଲାଷ୍ଟ ପ୍ରାଇସ୍ 300 ଟଙ୍କା। କିନ୍ତୁ ଏଇ ତଳେ ଯେଉଁ ସବୁ ପର୍ସ ରଖାହେଇଛି, ସ୍ଲିଙ୍ଗ ବ୍ୟାଗ୍ ହଉ କି ପର୍ସ ହଉ, ସବୁର ପ୍ରାଇସ୍ 100 ଟଙ୍କା। ଏଇସବୁ ସ୍ଲିଙ୍ଗ ବ୍ୟାଗ୍ ଯେଉଁ ରଖାହେଇଛି, ତା'ର ପ୍ରାଇସ୍ ମଧ୍ୟ 100 ଟଙ୍କା, ମାନେ ଗୋଟାକ 100 ଟଙ୍କା। ଭଲ ହେଇଛି ନା? ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। କିଛି ସବସ୍କ୍ରାଇବର ମୋର କହିଥିଲେ ନାଇଟି ଦେଖିବା ପାଇଁ। ତ ନାଇଟି ବିଷୟରେ ମୋର ଏତେ ନଲେଜ୍ ନାହିଁ, ମୁଁ କେବେ କିଣିନି। ତ ସେଠି ମାଆ ମାନେ ନାଇଟି କିଣୁଥିଲେ। ମୁଁ ତାଙ୍କୁ ପଚାରିଲି ନାଇଟିର ମାନେ କ୍ୱାଲିଟି କେମିତି କ'ଣ ଅଛି କପଡ଼ାର, ଆଉ ଲଙ୍ଗ୍ ଲାଷ୍ଟିଂ କରୁଛି କି ନାହିଁ। ସେ କହିଲେ ହଁ, କପଡ଼ା ଠିକ୍ଠାକ୍ ଅଛି, କଟନ୍ କପଡ଼ା ଅଛି ଆଉ ଲଙ୍ଗ୍ ଲାଷ୍ଟିଂ କରୁଛି। ଆଉ ପ୍ରାଇସ୍ ମଧ୍ୟ ମୁଁ ପଚାରିଲି, 150 ଟଙ୍କାରେ ନାଇଟି ଷ୍ଟାର୍ଟ, ଲାଷ୍ଟ ପ୍ରାଇସ୍ ହେଉଛି 250 ଟଙ୍କା। ଏଇ ଯେଉଁ ସବୁ ନାଇଟି ଆପଣମାନେ ଦେଖୁଛନ୍ତି, କିଛି ପ୍ରାଇସ୍ ଥିଲା 150 ଟଙ୍କା ଆଉ କିଛି ନାଇଟ୍ର ପ୍ରାଇସ୍ ଥିଲା 200 ଟଙ୍କା। ଏଠି ଯେଉଁ ମାଆ ମାନେ କିଣୁଥିଲେ ନାଇଟି, ସେମାନେ କହିଲେ କପଡ଼ାର କ୍ୱାଲିଟି ଭଲ ଅଛି ଆଉ ଲଙ୍ଗ୍ ଲାଷ୍ଟିଂ କରୁଛି। ଆଉ ଏଠି ଷ୍ଟଲ୍ ମଧ୍ୟ ବିକ୍ରି ହେଉଥିଲା, ଷ୍ଟଲ୍ର ପ୍ରାଇସ୍ 100 ଟଙ୍କା। ଏହି ଷ୍ଟଲ୍ର ଷ୍ଟାର୍ଟିଂ ପ୍ରାଇସ୍ 100 ଟଙ୍କା ଆଉ କିଛି ଷ୍ଟଲ୍ 200 ଟଙ୍କା ମଧ୍ୟ ଥିଲା। 100 ଟଙ୍କାରୁ 200 ଟଙ୍କା ଥିଲା ଷ୍ଟଲ୍। 50 ଟଙ୍କାରେ ବି ଆପଣମାନଙ୍କୁ ଷ୍ଟଲ୍ ମିଳିଯିବ, କିନ୍ତୁ ଏଇ ସପ୍ରେ ଯେଉଁ ଷ୍ଟଲ୍ ଥିଲା, ସେଇଟା ଷ୍ଟାର୍ଟିଂ ପ୍ରାଇସ୍ 100 ଟଙ୍କା। ନାଇଟି ଆଉ ଷ୍ଟଲ୍ ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ କୁର୍ତ୍ତୀ ଦେଖିବା। କୁର୍ତ୍ତୀର ଷ୍ଟାର୍ଟିଂ ପ୍ରାଇସ୍ 150 ଟଙ୍କା, କିନ୍ତୁ ଏଇ ଯେଉଁ କୁର୍ତ୍ତୀ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଏସବୁର ପ୍ରାଇସ୍ 200 ଟଙ୍କା। ପ୍ଲାଜୋର ପ୍ରାଇସ୍ ମଧ୍ୟ 200 ଟଙ୍କା। ଯଦି କୁର୍ତ୍ତୀ ସହିତ ପ୍ଲାଜୋ ସେଟ୍ ଆପଣ ନେଉଛନ୍ତି, ତ କୁର୍ତ୍ତୀ 200, ପ୍ଲାଜୋ 200, ଟୋଟାଲ୍ 400 ଟଙ୍କା। ଆପଣ ଚାହିଁଲେ ସେପାରେଟ୍ ମଧ୍ୟ ଖାଲି ପ୍ଲାଜୋ ନେଇପାରିବେ ଆଉ ଖାଲି କୁର୍ତ୍ତୀ ବି ନେଇପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କୁର୍ତ୍ତୀର ଷ୍ଟାର୍ଟିଂ ପ୍ରାଇସ୍ 150 ଟଙ୍କା, ସେମିତି ପ୍ଲାଜୋର ଷ୍ଟାର୍ଟିଂ ପ୍ରାଇସ୍ ମଧ୍ୟ 150 ଟଙ୍କା। 150 ଟଙ୍କାରେ ବି ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋର କଲେକ୍ସନ୍ ଥିଲା, ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଲେଖା ହେଇଛି କୁର୍ତ୍ତୀର ପ୍ରାଇସ୍ 150 ଟଙ୍କା, ଆପଣମାନେ ଦେଖିପାରୁଥିବେ। କମେଣ୍ଟ ସେକ୍ସନରେ ଆପଣମାନେ ଫୋନ୍ ନମ୍ବର ମାଗୁଛନ୍ତି, ତ ସରି ୟାର, ଫୋନ୍ ନମ୍ବର ତ ଦେଇହେବନି। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ମୋତେ ଏଇ କମେଣ୍ଟ ସେକ୍ସନରେ ପଚାରିପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ। ମୋର ଏଇ ୟୁଟ୍ୟୁବ୍ ନେମ୍ ଯାହା, ଇନଷ୍ଟାଗ୍ରାମ ନେମ୍ ସେୟା, ସସ୍ମିତା ସ୍ୱାଇଁ ଲିଜା। ଏହିସବୁ ପ୍ଲାଜୋର ପ୍ରାଇସ୍ 150 ଟଙ୍କା। 150 ଟଙ୍କାରେ ବହୁତ ସାରା କଲେକ୍ସନ୍ ଅଛି, ବହୁତ କିଛି ଭେରାଇଟି ଅଛି।
ନଭେମ୍ବର ଲାଷ୍ଟରେ ମୋର ଏକ୍ଜାମ୍ ହେଇପାରେ, ନହେଲେ ଡିସେମ୍ବର ଫାଷ୍ଟରେ। କିଛି ନୋଟିସ୍ ଆସିନି। ଏକ୍ଜାମ୍ ସରିଲା ପରେ ମୁଁ ମାର୍କେଟ ବିଲ୍ଡିଂ ଯିବି ସପିଂ ପାଇଁ। ଆଉ ଯଦି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ନ ଦେଇପାରେ, ଯାହା ବି କୋଶ୍ଚିନ୍ ପଚାରୁଛନ୍ତି, ତ ଏକ୍ଜାମ୍ ଅଛି, ଆପଣମାନେ ବୁଝିପାରୁଥିବେ। ମୁଁ କିନ୍ତୁ ଚେଷ୍ଟା କରିବି ଫ୍ରି ଟାଇମ୍ରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆପଣମାନେ ପଚାରନ୍ତି ମାର୍କେଟ ବିଲ୍ଡିଂରେ କେଉଁ ଟାଇମ୍ରେ ଅଫର୍ ଥାଏ। ବହୁତ ଜଣ ପଚାରୁଛନ୍ତି। ଯେମିତି ଆମର ଫେଷ୍ଟିଭାଲ୍ ଟାଇମ୍ରେ ଅଫର୍ ଆସେ, ରଜ ହଉ, ଦିୱାଲି, ଦଶହରା, ସେମିତି ଫେଷ୍ଟିଭାଲ୍ ଟାଇମ୍ରେ ହିଁ ମାର୍କେଟ ବିଲ୍ଡିଂରେ ଅଫର୍ ଥାଏ। ଏଠାରେ ଆଉ ଏକ ସପ୍ରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଜ୍ୟାକେଟ୍ ଥିଲା। ଏହାର ପ୍ରାଇସ୍ ଓନ୍ଲି 200 ରୁପିଜ୍, ମାତ୍ର 200 ଟଙ୍କା। ବହୁତ ସୁନ୍ଦର ଲାଗିଲା ମୋତେ କଲେକ୍ସନ୍। ଆଜି ମୁଁ ଏକା ଆସିଛି ମାର୍କେଟ ବିଲ୍ଡିଂ। ରୁମ୍ରେ କେହି ନଥିଲେ, ଭଉଣୀ କଲେଜ ଯାଇଥିଲା, ସମସ୍ତେ ନିଜ ନିଜ କାମରେ ବାହାରକୁ ଯାଇଥିଲେ। ମୁଁ ଏକା ଫ୍ରି ଥିଲି ରୁମ୍ରେ। ଭାବିଲି ଯାଉଛି ମାର୍କେଟ ବିଲ୍ଡିଂ ବୁଲିକି ପଳେଇ ଆସିଛି, ଭଲ ଲାଗିବ। ବୁଲିଲି, କିଛି ବି ସପିଂ କରିଛି, ଆପଣମାନଙ୍କୁ ଦେଖେଇବି ଟିକେ ପରେ। ନେକ୍ସଟ ମୁଁ ଆସିଛି ଏକ ଟେଡ଼ି ସପ୍କୁ। ଟେଡ଼ି 100ରୁ 150 ଟଙ୍କାରୁ ଷ୍ଟାର୍ଟ, ମାନେ ଷ୍ଟାର୍ଟିଂ ପ୍ରାଇସ୍ 150 ଟଙ୍କା, 100 ଟଙ୍କା, 150 ଟଙ୍କାରୁ ଷ୍ଟାର୍ଟ। ଲାଷ୍ଟ ପ୍ରାଇସ୍ ହେଉଛି 2000 ଟଙ୍କା। ଏଇ ଯେଉଁ ବଡ଼ ଟେଡ଼ି ଆପଣ ଦୁଇଟା ଦେଖୁଛନ୍ତି, ୟେଲୋ କଲର୍ର ଆଉ ରେଡ଼୍ କଲର୍ର, ସବୁଠୁ ବଡ଼ ଟେଡ଼ି ଏଇ ସପ୍ର। ଏହାର ପ୍ରାଇସ୍ 2000 ଟଙ୍କା। 2200 ଟଙ୍କା କହୁଥିଲେ, କହିଲେ 2000 ଟଙ୍କାରେ ଦେଇଦେବେ। ଏସବୁ ଗୋଲ୍ଡେନ୍ ଚେନ୍ର ପ୍ରାଇସ୍ 50 ଟଙ୍କା, ମଙ୍ଗଳସୂତ୍ରର ପ୍ରାଇସ୍ 70 ଟଙ୍କା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ସପିଂ କରୁଛନ୍ତି, ମାର୍କେଟ ବିଲ୍ଡିଂ ହେଉ କି ଯେକୌଣସି ବି ଜାଗାରୁ ହେଉ, ଭଲସେ ଚେକ୍ କରି କିଣିବେ। ଡିଫେକ୍ଟ ଥାଇପାରେ କିଛି ପ୍ରଡ଼କ୍ଟର, ମାନେ ସୂତା ବାହାରି ଥାଇପାରେ ଆଉ ହୋଲ୍ ଥାଇପାରେ, ତ ଦେଖି ଚାହିଁକି କିଣିବେ। 7 ଦିନ ଭିତରେ ଆପଣ ରିଟର୍ଣ୍ଣ କରିପାରିବେ, ଏକ୍ସଚେଞ୍ଜ କରିପାରିବେ ତାକୁ। ଫିର୍ ବି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଭଲସେ ଚେକ୍ କରିକି କିଣିବେ ଯାହା ବି କିଣୁଛନ୍ତି। ଆଉ ସେଲ୍ ଟାଇମ୍ରେ, ଅଫର୍ ଟାଇମ୍ରେ ତ ଏକ୍ସଚେଞ୍ଜ ହୁଏନି। ଯାହା ଆପଣ କିଣିଥିବେ ନା, ବିଲ୍ ଯଦି ବିଲ୍ କରିସାରିଲେଣି ନା, ତ ସେଇ ପ୍ରଡ଼କ୍ଟଟା ଆପଣଙ୍କୁ ନେବାକୁ ହିଁ ପଡ଼ିବ, ତ ଆପଣ ଏକ୍ସଚେଞ୍ଜ କରିପାରିବେନି। ତ ଭଲସେ କେୟାରଫୁଲି ଆପଣ ଦେଖିକି ସପିଂ କରନ୍ତୁ। ଏସବୁ ପାଉଁଜିର ପ୍ରାଇସ୍ 100 ଟଙ୍କା, ମାନେ ଗୋଟେ ହଳକୁ 100 ଟଙ୍କା। ଆଉ ଏଠି କିଛି ମଙ୍ଗଳସୂତ୍ର ଥିଲା ଅଲଗା ଅଲଗା ଡିଜାଇନର, ଏହାର ପ୍ରାଇସ୍ 50 ଟଙ୍କା। ଆଜି ବହୁତ ସାରା ନଲେଜ ମିଳିଥିବ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ବିଷୟରେ, ଯେଉଁମାନେ ଜାଣିନାହାନ୍ତି। ପ୍ରାୟତଃ ସମସ୍ତେ ମାର୍କେଟ ବିଲ୍ଡିଂ ବିଷୟରେ ଜାଣିଛନ୍ତି, କିଛି ଜଣ ଜାଣିନାହାନ୍ତି, କମେଣ୍ଟରେ ପଚାରୁଛନ୍ତି, ସେମାନଙ୍କ ପାଇଁ ଏସବୁ କହିଲି। ଆଉ ଏସବୁ ହୁକ୍ ଇୟରିଙ୍ଗସ୍ 30 ଟଙ୍କା। ହୁକ୍ ଇୟରିଙ୍ଗସ୍ ଆପଣମାନଙ୍କୁ 10 ଟଙ୍କାରୁ ମଧ୍ୟ ମିଳିଯିବ, କିନ୍ତୁ ଏଇ ଷ୍ଟଲ୍ରେ ହୁକ୍ ଇୟରିଙ୍ଗସ୍ 30 ଟଙ୍କା ଥିଲା। ଆଉ ଯେଉଁ ଛୋଟ ଛୋଟ ଇୟରିଙ୍ଗସ୍ ଆପଣମାନେ ଦେଖୁଛନ୍ତି, ଏଠି ଏକ ଇୟରିଙ୍ଗସର ଷ୍ଟଲ୍ ଲାଗିଥିଲା। ଏଇ ଛୋଟ ଛୋଟ ଇୟରିଙ୍ଗସ୍ 10 ଟଙ୍କା। 10 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା। ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋର କିଛି ଭିଡ଼ିଓକୁ ମୋର କିଛି ୟୁଟ୍ୟୁବର୍ ଭାଇ ଭଉଣୀମାନେ କପି କରିକି ନିଜ ଚ୍ୟାନେଲରେ ପକାଇଛନ୍ତି, ଆଉ ସେସବୁ ନ୍ୟୁ ଚ୍ୟାନେଲ୍। ତ ସେମିତି କରନ୍ତୁନି, ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ ସେଇଟା। ଆପଣ ସେଇ ଭିଡ଼ିଓରୁ କେବେ ବି ଇନକମ୍ କରିପାରିବେନି, ରିୟୁଜ୍ କଣ୍ଟେଣ୍ଟରେ ଯିବ। ଆଉ ମୁଁ ଚାହିଁଲେ, ସେଇଟା ମୋ ଭିଡ଼ିଓ, ସେ ଭିଡ଼ିଓର ଓନର୍ ମୁଁ ଚାହିଁଲେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବି। ଆଉ 90 ଦିନ ଭିତରେ ଯଦି ଆପଣଙ୍କୁ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ମିଳିଗଲା ନା, ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ପୁରା ଉଡ଼ିଯିବ। ଯେଉଁମାନେ ନୂଆ ୟୁଟ୍ୟୁବର୍, ସମସ୍ତଙ୍କୁ କହିବି ଭଲସେ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଜାଣନ୍ତୁ, ତାପରେ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହାର ବିନା ପରମିସନ୍ରେ କାହା ଭିଡ଼ିଓକୁ କପି କରିକି ନିଜ ଚ୍ୟାନେଲ୍ରେ ପକାନ୍ତୁନି। ଆପଣମାନଙ୍କର ହିଁ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବ, ଆପଣମାନେ ଇନକମ୍ କରିପାରିବେନି ସେ ଭିଡ଼ିଓରୁ। ବିନା ପରମିସନ୍ରେ କାହା ଭିଡ଼ିଓକୁ ବି କପି କରନ୍ତୁନି, କପିରାଇଟ୍ ଷ୍ଟ୍ରାଇକ୍ ଆପଣମାନଙ୍କୁ ମିଳିଯିବ। ଆଜି ମିଳିଲେ ତ କାଲି ବି ମିଳିଯାଇପାରେ। ତ କ'ଣ ଦରକାର କିଛି ଭ୍ୟୁଜ୍ ପାଇଁ କାହିଁକି କାହା ଭିଡ଼ିଓ କପି କରିବା ଦରକାର? ଆପଣମାନେ ୟୁଟ୍ୟୁବକୁ ଆସିଛନ୍ତି ମାନେ କିଛି ତ ଟ୍ୟାଲେଣ୍ଟ ଥିବ। ଷ୍ଟାର୍ଟିଂରୁ ସମସ୍ତଙ୍କର କମ୍ ଭ୍ୟୁଜ୍ ଯାଏ, କମ୍ ଲୋକ ଦେଖନ୍ତି, ଧୀରେ ଧୀରେ ଇମ୍ପ୍ରୁଭ୍ ହୁଏ। ତ ଏହି ବ୍ଲଗ୍ରେ ମୁଁ ଏଇଥିପାଇଁ କହିଲି, କାରଣ ମୋର କିଛି ମାର୍କେଟ ବିଲ୍ଡିଂ ସପିଂ ବ୍ଲଗ୍କୁ କିଛି ଭାଇ ଭଉଣୀ ମୋର କପି କରିକି ନିଜ ଚ୍ୟାନେଲରେ ପକାଇଛନ୍ତି। ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ବହୁତ ସାରା ରିପିଟ୍ ହେଉଥିଲା, ଆଉ ଓପନିଂ ଟାଇମ୍ ଆଉ କ୍ଲୋଜିଂ ଟାଇମ୍ ମାର୍କେଟ ବିଲ୍ଡିଂର। ତ 9:30ରୁ ହିଁ ଗୋଟେ ଗୋଟେ ସପ୍ ଓପନ୍ ହେଇଯାଏ। 10ଟାରେ ପ୍ରାୟତଃ ସବୁ ସପ୍ ଓପନ୍ ହେଇଯାଇଥାଏ। ଓପନିଂ ଟାଇମ୍ 10ଟା ଆଉ କ୍ଲୋଜିଂ ଟାଇମ୍ ମଧ୍ୟ ରାତି 10ଟା। ରାତି 10ଟାରେ, 9ଟାରୁ 10ଟା ଭିତରେ ଧୀରେ ଧୀରେ ଗୋଟେ ଗୋଟେ ସପ୍ ବନ୍ଦ ହୁଏ। ଯେମିତିକି ଟିକେ ପୂର୍ବରୁ ମୁଁ କହିଲି, ମୋତେ ମାର୍କେଟ ବିଲ୍ଡିଂରେ ସପିଂ କରିବାକୁ ଭଲ ଲାଗେ, କାରଣ ବହୁତ ସାରା ଅପସନ୍ ଥାଏ, ବହୁତ ସାରା ଭେରାଇଟି ଥାଏ। ମନେକର ମୋତେ ଏମ୍ ବଜାରରୁ କିଛି ଭଲ ଲାଗିଲାନି, ମୁଁ ଯାହା କିଣିବା ପାଇଁ ଯାଇଛି, ମୁଁ ବିଶାଲ ମେଗାମାର୍ଟରେ ଦେଖିପାରିବି, ଫ୍ୟାସନ୍ ସିଟିରେ ମଧ୍ୟ ଦେଖିପାରିବି। ବହୁତ ସାରା ଅପସନ୍ ଅଛି। ସେଥିପାଇଁ ମୋତେ ମାର୍କେଟ ବିଲ୍ଡିଂରୁ ସପିଂ କରିବା ପାଇଁ ଭଲ ଲାଗେ।
ମୋତେ ଲାଗୁଛି ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି, ଯେଉଁ ସବୁ କୋଶ୍ଚିନ୍ ରିପିଟ୍ ହେଉଥିଲା, ବାରମ୍ବାର ଆପଣମାନେ ପଚାରୁଥିଲେ। ଫିର୍ ବି ଯଦି କୋଶ୍ଚିନ୍ କିଛି ରହିଗଲା ଆପଣଙ୍କୁ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ମୁଁ ତା'ର ରିପ୍ଲାଏ ଦେଇଦେବି। ଏବେ ମୁଁ ଆସିଛି ବିଶାଲ ମେଗା ମାର୍ଟ। ଛୋଟ ପିଲାଙ୍କ ଡ୍ରେସ୍ ଆପଣ ଦେଖିବେ ବୋଲି କହିଥିଲେ। ଦେଖନ୍ତୁ, ବହୁତ ସାରା ଭେରାଇଟି ଅଛି। ଏହାର ପ୍ରାଇସ୍ 99 ରୁପିଜ୍। ସବୁର ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଲେଖିଦେବି, ଆପଣମାନେ ଦେଖନ୍ତୁ। ଆଉ ଭଏସ୍ ଓଭର୍ କରୁନି, ମ୍ୟୁଜିକ୍ ଦେଇଦେଉଛି। ଆପଣମାନେ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ। ଆଉ ସବୁର ପ୍ରାଇସ୍ ସ୍କ୍ରିନ୍ରେ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଲମ୍ବା ଭିଡ଼ିଓ ବନାନ୍ତୁ, ସବୁକିଛି ସେଇଥିରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆଜିର ଭିଡ଼ିଓ ବି ଲମ୍ବା ବନେଇଛି, ବହୁତ ଲମ୍ବା ଭିଡ଼ିଓଟେ। ଆଉ ସବୁକିଛି ଆପଣମାନେ ଯାହା ସବୁ କହିଥିଲେ, ସବୁକିଛି ଦେଖେଇଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands,
ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata, bye guys.